ଗୋଡ଼ିପଲ୍ଲୀ ଗ୍ରାମ ପଞ୍ଚାୟତର ଖଲିପାଟଣା ଗାଁର ଦୁଇ ଜଣ ମହିଳା ଅଛନ୍ତି, ଯାହାଙ୍କର କାହାଣୀକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଯେ ଗୋଟେ ନିର୍ବାଚିତ ସରକାର ରାଜନୈତିକ ସଭା ସମିତିରେ ଭାଷଣ ଛଳରେ ମିଛ କହିବାଟା କିଛି ମାତ୍ରାରେ ଗ୍ରହଣଯୋଗ୍ୟ ହୋଇପାରେ ବା ଗଣମାଧ୍ୟମ ସାମ୍ନାରେ ଦୋଷ ତ୍ରୁଟିରୁ ଖସିବା ପାଇଁ ମଧ୍ୟ ଏ ସରକାର ମିଛ କହୁଛନ୍ତି, ତାକୁ ମଧ୍ୟ ଲୋକ ଗ୍ରହଣ କରିବା ଆରମ୍ଭ କଲେଣି। କିନ୍ତୁ ପବିତ୍ର ବିଧାନସଭା ଗୃହରେ ନିର୍ବାଚିତ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗର ତାଙ୍କର ସହଯୋଗୀ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ କିଭଳି ମିଛ କୁହାଯାଏ ତାର ଏକ ନଗ୍ନ ନମୁନା ବା ତାର ପ୍ରମାଣ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦେବାକୁ ଚାହୁଁଛୁ। ସେ ସମ୍ବିଧାନର ଦର୍ଶନ ହଉ ବା ଏକ ସରକାର ବା ରାଜନୈତିକ ଦଳ ବା ନିର୍ବାଚିତ ମୁଖ୍ୟମନ୍ତ୍ରୀ ବା ତାଙ୍କ ମନ୍ତ୍ରୀ ପରିଷଦ ବା ସରକାରର ଦର୍ଶନ ହଉ, ଯୋଉ ଗୋଟିଏ ଧାଡ଼ିକୁ ନେଇକି ସରକାର ପ୍ରଶାସନର ସବୁଠାରୁ ବଡ଼ କର୍ତ୍ତବ୍ୟ ବୋଲି କୁହାଯାଏ, ତାହା ହେଉଛି ଯେ ରାଜ୍ୟବାସୀଙ୍କର ଧନ ଜୀବନର ସୁରକ୍ଷା ହେଉଛି ଗୋଟେ ସରକାର ପ୍ରମୁଖ କର୍ତ୍ତବ୍ୟ। ଧନ ଜୀବନର ସୁରକ୍ଷା କଥା ଛାଡ଼ନ୍ତୁ, ଉତ୍ତରଦାୟିତ୍ୱ ତ ନେଉନାହାନ୍ତି, ଯାହା କର୍ତ୍ତବ୍ୟ ପାଳନ କରୁନାହାନ୍ତି, ଆଉ ଗୃହରେ ମିଛ କହୁଛନ୍ତି। ପ୍ରସଙ୍ଗକୁ ଆସିବା। ଗତ ବିଧାନସଭା ଅଧିବେଶନରେ 25/11/2019ରେ ବା ନଭେମ୍ବର 19ରେ ବିଜୁ ଜନତା ଦଳର ରଣପୁରର ବିଧାୟକ ମାନନୀୟ ଶ୍ରୀ ସତ୍ୟନାରାୟଣ ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଲେ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିକି କହିବେ କି ଯେ ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗୋଡ଼ିପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଯୋଉ ଖଲିପାଟଣା ଗାଁ ରହିଛି, ସେ ଖଲିପାଟଣା ଗାଁରେ ବିଗତ 12 ବର୍ଷ ହେଲା 2007 ମସିହାରେ ସେ ଅଞ୍ଚଳର ଖଲିପାଟଣା ଗ୍ରାମର 12ଟି ପରିବାର, କୁହାଯାଉଛି 15 ପରିବାର ମଧ୍ୟ, କିନ୍ତୁ ବିଧାନସଭା ଉତ୍ତରରେ 12ଟି ପରିବାର କଥା ଉଲ୍ଲେଖ କଲେ ଯେ 12ଟି ପରିବାରକୁ ସେ ଗାଁର ଯୋଉ କଙ୍ଗାରୁ କୋର୍ଟ ବା ପ୍ରଜା କୋର୍ଟ କୁହନ୍ତୁ, ଏଇ ବାହାନାରେ ଜୋର ଜବରଦସ୍ତି 12ଟି ପରିବାର ଲୋକଙ୍କୁ ସେ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକ ଭୟଭୀତ କଲେ, ମାରପିଟ କଲେ ଆଉ ନିଜ ଗାଁରୁ ତଡ଼ିଦେଲେ, ବାସନ୍ଦ କଲେ। 12 ବର୍ଷ ହେଲାଣି 12ଟି ପରିବାର ଲୋକ ଆଉ ତାଙ୍କର ଶହ ଶହ ଏକର ଜମି, ଏମାନେ ଚାଷ କୃଷକ ସମସ୍ତେ କାର୍ଯ୍ୟ କରନ୍ତି, ଏମାନେ ଘରୁ ବେଦଖଲ ହେଲେ, ଏଙ୍କର ଜୀବିକା ପଳେଇଲା, ଜମିବାଡ଼ି ପଳେଇଲା, ଗୋରୁ ଗାଈ ଯାହା ରଖିଥିଲେ ତାକୁ ମଧ୍ୟ ଚଳେଇବା କଷ୍ଟ ହେଇଗଲା, ସବୁ ଛାଡ଼ି ଛୁଡ଼ିକି ଗାଁ ଛାଡ଼ିକି ପଳେଇଲେ। ଆଶା କରାଯାଉଥିଲା କି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ରାଜସ୍ୱ ପ୍ରଶାସନ ଆଉ ରାଜନୈତିକ ନେତୃତ୍ୱ ଏହାର ସମାଧାନ କରିବା ଆଉ ସେ ଲୋକଙ୍କୁ ଘରକୁ ଫେରାଇ ଆଣିବେ, ତାହା ହେଲା ନାହିଁ। ଶେଷରେ ବିଧାନସଭାରେ ପ୍ରଶ୍ନ ପଚରାଗଲା ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଯେ ତାଙ୍କୁ ପଚରାଗଲା ଏ 12 ପରିବାର ଯୋଉ ଗାଁରୁ ବିତାଡ଼ିତ ହେଇକି ଅଛନ୍ତି, ବାହାରେ ବୁଲୁଛନ୍ତି, ଏମାନଙ୍କର ଏକର ଏକର ଜମି ପଡ଼ିଆ ପଡ଼ିଥିବା ଖବର ସରକାରଙ୍କ ପାଖରେ ଅଛି କି? ଆଉ ଯଦି ଅଛି ତେବେ ଗ୍ରାମରୁ ବିତାଡ଼ିତ ପରିବାରକୁ ପୁନଃ ଗ୍ରାମରେ ଥଇଥାନ କରିବା ପାଇଁ ଆଉ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଉତ୍ତର ରଖନ୍ତୁ। ସରକାର ଉତ୍ତର ଦେଲେ ମଧ୍ୟ ଇଏ ହେଉଛି 25/11/2019ର ଇଏ ଉତ୍ତର। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଏ ମହୋଦୟ ଉତ୍ତର ରଖିଲେ। ସେ ତାଙ୍କ ଉତ୍ତରରେ କହିଲେ ଯେ 2008 ମସିହାରୁ ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକର ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପାଲି ଗ୍ରାମ ପଞ୍ଚାୟତର ଖଲିପାଟଣା ଗାଁର ଗ୍ରାମ ଦେବତୀଙ୍କ ଜମିକୁ କେନ୍ଦ୍ର କରି ଗଣ୍ଡଗୋଳ ହେଲା। କେଉଁ କେଉଁ ବ୍ୟକ୍ତି ତାଙ୍କ ନାଁ ମଧ୍ୟ ସେମାନେ ଦେଲେ ଯେ କାହା ନେତୃତ୍ୱରେ ଏଭଳି କଙ୍ଗାରୁ କୋର୍ଟ ବସିଲା ଆଉ କେଉଁମାନେ ବଳ ପ୍ରୟୋଗ କରିକି ଏ 12 ପରିବାରକୁ ସେ ଗାଁରୁ ବିତାଡ଼ିତ କଲେ, ବାସନ୍ଦ କଲେ। ଏବଂ ତାପରେ ସେ ଯେଉଁ ଘୋଷଣାଟି କଲେ, ମୁଁ ବନ୍ଧୁଗଣ ଆପଣମାନଙ୍କୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେ ସ୍ପଷ୍ଟ ଭାବରେ କହିଲେ ଯେ ଏ ସଂକ୍ରାନ୍ତରେ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର CR LMP number 715/18 case ଅନୁଯାୟୀ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର ଆଦେଶ କ୍ରମେ ରାଜ୍ୟ ସରକାର କଲେ ନାହିଁ, ଇଏ ଗଲେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆପଣ ଏମାନଙ୍କୁ ଥଇଥାନ କରନ୍ତୁ। ତାପରେ ଉତ୍ତର ରଖୁଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆମେ ଅନୁସନ୍ଧାନ କଲୁ, ଶ୍ରୀ ଯୁଧିଷ୍ଠିର କରଣଙ୍କୁ ଯୋଗାଯୋଗ କରାଯାଇ ଗ୍ରାମରେ ଆସି ରହିବାକୁ ଅନୁରୋଧ କରାଯାଇଥିଲା। ତାଙ୍କ ସହିତ କିଛି ପରିବାର ଯଥା ଶୈଳବାଳା ଭିଆ, ସିୟମେଶ୍ୱର ଜେନା, ବାସନ୍ତୀ କରଣ ଏବଂ ସରସ ପ୍ରଧାନ, ଯେଉଁମାନେ 2007-8ରେ ଗ୍ରାମ ଛାଡ଼ି ପଳାଇ ଯାଇଥିଲେ, ସେମାନେ ଇତିମଧ୍ୟରେ ତାଙ୍କ ପରିବାର ସହିତ ଆସି ଗ୍ରାମରେ ରହୁଛନ୍ତି। ଗ୍ରାମ ଛାଡ଼ି ଯାଇଥିବା ଅନ୍ୟ ଲୋକମାନଙ୍କୁ ଗ୍ରାମରେ ଆସି ରହିବା ପାଇଁ ପୋଲିସ ତରଫରୁ ଅନୁରୋଧ କରାଯାଉଛି। ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଇଏ ଶୈଳବାଳା ଭିଆ, ସିୟମେଶ୍ୱର ଜେନା, ବାସନ୍ତୀ କରଣ ଏବଂ ସରସ ପ୍ରଧାନ ଏଇ ବ୍ୟକ୍ତିମାନେ ଗ୍ରାମକୁ ଫେରି ଆସି ରହୁଛନ୍ତି ବୋଲି ନାମ ସହିତ ବ୍ୟକ୍ତିଙ୍କର ସମସ୍ତ ପରିଚୟ ପ୍ରଦାନ କରିକି ମାନ୍ୟବର ପବିତ୍ର ଗୃହକୁ ଜଣାଇଲେ ଯେ ସେମାନେ ଆସିକି ଗାଁରେ ରହୁଛନ୍ତି। ବନ୍ଧୁଗଣ, ବିଶେଷ ସମୟ ନେବାକୁ ଚାହୁଁନି, ଏ ଘଟଣା ଆପଣମାନେ ନିଜେ ୟାର ସତ୍ୟାସତ୍ୟ ବୁଝନ୍ତୁ। ଗୋଟେ ସରକାର କିଭଳି ମିଛ କହିପାରେ ଆଉ ବେଲାଚୁକ ଭାବରେ ବିଧାନସଭା ଭିତରେ ମିଛ କହିକି ଯାଉଛନ୍ତି। ଇଏ ହେଉଛନ୍ତି ମୋ ସହିତ ବସିଛନ୍ତି ଯେ ପୁରା ଭୋଟର I card ସହିତ ଆଜ୍ଞା। ଇଏ ମାଉସୀ ହେଉଛନ୍ତି ସରସ ପ୍ରଧାନ,
ନାଇଁ, ମୁଁ ନିରୁପମା ଜେନା, ସିଏ ସାରସ୍ୱତ।
ଇଏ ସରସ ପ୍ରଧାନ, ଇଏ ହେଉଛନ୍ତି ସିଏମେଶ୍ୱର ଜେନାଙ୍କର ପତ୍ନୀ ନିରୁପମା ଜେନା, ଯୋଉ ସିଏମେଶ୍ୱର ଜେନାଙ୍କୁ ଥଇଥାନ କରାଯାଇଛି ବୋଲି କହୁଛନ୍ତି। ଇଏ ହେଉଛି ତାଙ୍କର ଭୋଟର I card, Nirupama Jena. ଇଏ ହେଉଛି ସରସ ପ୍ରଧାନ, ତାଙ୍କର ଭୋଟର I card, ତାଙ୍କର ହଜବେଣ୍ଡଙ୍କର ଇଏ ହେଉଛି ଭୋଟର I card. ଏ ସମସ୍ତ ତଥ୍ୟ ପ୍ରଧାନ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ରଖୁଛୁ ଯେ ସରକାର କାହାକୁ ମିଛ କହୁଛନ୍ତି। ଗୃହରେ 4.5 କୋଟି ଜନତାଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି ବୋଲି ସବୁବେଳେ କହୁଛନ୍ତି। ଇଏ ଗୃହରେ 4.5 କୋଟି ଲୋକଙ୍କୁ ମିଛ କହୁଛନ୍ତି। ଏ ଅଲାଜୁକ ସରକାରଙ୍କ ପାଇଁ ଆଉ କିଛି ଭାଷା ନଥାଇପାରେ। ଏମାନେ ଏବେ ବି ବାହାରେ ବୁଲୁଛନ୍ତି, ଏବେ ବି ଗାଁକୁ ଫେରି ପାରି ନାହାନ୍ତି, କିନ୍ତୁ ଏମାନଙ୍କ ନାଁ ଧରିକି କହିଦେଲେ ଗୃହରେ ଯେ ଏମାନେ ସମସ୍ତେ ଗାଁକୁ ଯାଇଛନ୍ତି। ଇଏ ହେଉଛନ୍ତି ସରସ ପ୍ରଧାନ, ଇଏ ହେଉଛନ୍ତି ନିରୁପମା ଜେନା। ଆପଣମାନେ ତାଙ୍କଠୁ ପଚାରିକି ବୁଝି ଦିଅନ୍ତୁ, ଏମାନେ ନିଜେ କହିବେ ଯେ ଆପଣମାନେ ଗାଁକୁ ଯାଇକି ଖଲିପାଟଣା ଗାଁରେ ରହୁଛନ୍ତି ନା ଆପଣମାନେ ବାହାରେ ରହୁଛନ୍ତି। ଏତିକି ସଂକ୍ଷେପରେ ଟିକେ ଖାଲି କହିଦିଅନ୍ତୁ ଯେ ସରକାର କହିଲେ ଗୃହରେ ବିଧାନସଭାରେ କହିଲେ ଯେ ଆପଣମାନଙ୍କ ପାଇଁ ଆଉ ଡର ଭୟ ନାହିଁ, ଆପଣମାନେ ଏବେ ନିର୍ଦ୍ୱନ୍ଦ୍ୱରେ ବିନା ଭୟରେ ଗାଁରେ ରହୁଛନ୍ତି ଶାନ୍ତି ଶୃଙ୍ଖଳାର ସହ।
ଆମେ ଗାଁକୁ ଆଜ୍ଞା ଟୋଟାଲି ଯାଉନାହୁଁ। ଆମକୁ ଗାଁରେ ମନ ହେଉନି, ପୂରେଇ ଦେଉନାହାନ୍ତି। ଆମେ ଗାଁକୁ ଯାଉନାହୁଁ। ଆମେ ଆଜିକି 11 ବର୍ଷ ହେଲା ବାହାରେ ବୁଲୁଛୁ, ବହୁତ କଷ୍ଟରେ ରହିଲୁ। ମୋ ପୁଅକୁ ବାଡ଼େଇକିରି ମାରିଲେ। ପୁଅକୁ ଯେତେବେଳେ ବାଡ଼େଇକି ମାରିଲେ, ଆମେ ସେଇଦିନୁ ଗାଁ ଛାଡ଼ିକି ଆସିଲୁ, ଆଶ୍ରୟ ନେଲୁ। ଭଉଣୀ ଘର ନେଇକି ପୁଅଟିକି ରଖିଲେ 3 ବର୍ଷ। ବହୁତ କଷ୍ଟରେ ଆଜ୍ଞା ଦିନ କାଟିଲୁ। ଫେର ଏବେ ପୁଅଟି ଅଳ୍ପ ରୋଜଗାର କରିବାର ଘରଟି ଭଡ଼ା ନେଇକି ଛୋଟକାଟିଆ ରହିଛୁ। ଆମେ ବହୁତ କଷ୍ଟରେ ବିଲବାଡ଼ି ପଡ଼ିଆ ପକେଇକିରି, ମୋ ସ୍ୱାମୀ ହାର୍ଟ ପେସେଣ୍ଟ, ଭାଇ ବନ୍ଧୁ ଝିଆରୀ ପୁତୁରା ସାହାଯ୍ୟ କରିକି ଅପରେସନ୍ କଲି। ମୁଁ ବହୁତ କଷ୍ଟରେ ଆଜ୍ଞା ଦିନ କାଟୁଛି। ବିଲବାଡ଼ି ସବୁ ମୋର ପଡ଼ିଆ। ବହୁତ କଷ୍ଟରେ ଆମେ ଅଛୁ। ଏ ପୁତୁରା ମାନେ ଆଉ ଭାଇ ବନ୍ଧୁ ସାହାଯ୍ୟରେ ମୁଁ ଚଳିଲି। ଏବେ ମୋ ପୁଅଟି ରୋଜଗାର କରିକିରି ଛୋଟକାଟିଆ ଘରଟି ନେଇକିରି ଆମେ ଆଶ୍ରୟ ନେଇଛୁ, ଆଉ ଗାଁକୁ ଯାଉନୁ। ଆମେ 11 ବର୍ଷ ହେଲାଣି।
11 ବର୍ଷ ହେଲା ଗାଁ ଛାଡ଼ିକି ଆସିଲୁଣି।
ଏଣେ ସରକାର କହୁଛନ୍ତି ଯେ ମାନେ ଗାଁକୁ ଫେରି ଆସିଛନ୍ତି, ଆପଣଙ୍କ ସାମ୍ନାରେ ଆଁଖ ଦେଖି ସିଧାସଳଖ।
ନାଇଁ ଆଜ୍ଞା, ଆମେ ଯାଇନୁ ଗାଁକୁ।
ମୋର ହାତ ଗୋଡ଼ ଭାଙ୍ଗିକି ମୋତେ ବାଡ଼େଇ ମାରିକି ଘରୁ କାଢ଼ିଲେ ଯେ ଆସିକି ବାହାରେ ରହିଛି ଆଜ୍ଞା 10-12 ବର୍ଷ ହେଲା।
ହଁ, ଗାଁ ବାହାରି କରିକିରି ଗାଁରେ ଥିଲୁ ଆଜ୍ଞା। ଥିଲୁ ଯେତେବେଳେ ଆମର ଘରେ ଆଣିକି ଗୁହ ଫୋପାଡ଼ିଲେ, କାଚ ବୋତଲ ଫୋପାଡ଼ିଲେ, ବଉଁ ମାରିଲେ ବରଣ୍ଡାକୁ। ସେଠୁ ମନ ହେଉନି, ଯେଉଁଠୁ ଗୁହ ଫୁହ ଫୋପାଡ଼ିଲି, ୟାଙ୍କର ହାର୍ଟ ଚୋକ୍ ହେଇଗଲା। ଆଉ ତ କେହି କଥା କହୁନାହାନ୍ତି। ମୋତେ ଆଜ୍ଞା ଫୋନ୍ କରି ଆସୁନି। ଦିନେ ଏମିତି ହାର୍ଟ ଚୋକ୍ ହେଲା ଯେ କାନ୍ଦି କାନ୍ଦିକି ବାଡ଼େଇ ବାଡ଼େଇକି ସେଠୁ ମନ ହେଉନି, ପୁଅକୁ ଚିପି ଚିପି ଫୋନ୍ କରି ଆସୁନି। ସେଠୁ ଯାଇକିରି ପୁଅ ଆସିକିରି ନେଇଗଲା। ସେଇଦିନ ଆମେ ଶରଣକୁଳୁ ଆଶ୍ରୟ ନେଇକିରି ରହିଲୁ। ବହୁତ କଷ୍ଟରେ ଆମେ ଦିନ କାଟୁଛୁ ଆଜ୍ଞା। ବିଲବାଡ଼ି ମୋର ସବୁ ପଡ଼ିଆ, ମୋର ଦେଢ଼ ବାଟି ବିଲ ପଡ଼ିଆ ପଡ଼ିଛି। ଶରଣକୁଳୁରେ ରହୁଛୁ।
ଡିଟେଲ ଆମେ ଦେଇଦେବୁ ଏ ଘଟଣା।
ଆମେ ବଡ଼ପୁଟ ଆଜ୍ଞା, ଆମେ ବଡ଼ପୁଟରେ ରହୁଛୁ। ସେ ଶରଣକୁଳରେ ରହୁଛନ୍ତି, ଆମେ ବଡ଼ପୁଟରେ ରହୁଛୁ। ଆମେ ପିଲାମାନେ ହାତ ଗୋଡ଼ ଭାଙ୍ଗିଦେଲେ, ସେଇଦିନ ଆସି ଗାଁରେ ପୁରେଇ ଦେଲେନି ଯେ ଆସିକି ବାହାରେ ରହୁଛୁ ଜୀବନ ଧରିକି।
ହଁ, ଏମିତି ଗାଁରେ ଥିଲୁ, ଯେଉଁଠୁ ପୁଅକୁ ବଉଁ ମାରିଲେ, ଗୋଟେ ପିସ୍ତାଲ ପ୍ରଭାତକର ଆଣିକିରି ଏଡ଼େ ବଡ଼ ପିସ୍ତାଲ ଯେଉଁଠୁ ମାରିଲା, ତା ବାପାର ମୋର ଛଡ଼େଇଲୁ।
ଆଉ
ସିଏ ହାର୍ଟ ପେସେଣ୍ଟ, ତାକୁ ବାଡ଼େଇ ଦେଲେ ଯେ ସିଏ ହେପଟେ, ମୋତେ ଫୋପାଡ଼ି ଦେଲେ ଯେ ମୁଁ ରାଣ୍ଡ ହେଇକି ଏପଟେ ପଇଲି। ସେଠୁ ମନ ହେଉନି, ପୁଅର ମୁଣ୍ଡରୁ ରକ୍ତ ବୋହି ଯାଉଛି। ମୋ ଦେଢ଼ୁଶୁର ଗାଗୁଲି ରାଉତ, ବୁବୁନା ରାଉତ ସମସ୍ତେ ଥିଲେ। ସେଠୁ ମଟର ସାଇକେଲରେ ବସେଇକି ନେଇକି ଶରଣକୁଳରେ ତିଳୋତ୍ତମା ଷଡ଼ଙ୍ଗୀ ସେଠୁ ଡ୍ରେସିଂ କରିକି ନୟାଗଡ଼ ଛାଡ଼ିଦେଲେ। ସେଠୁ ଆମ ଭେଣେଇ, ଭେଣେଇଙ୍କର ଭାଇ ଆଉ ମନ ହେଉନି, ସିଏ ନେଇକିରି 17,000 ଟଙ୍କା ସାରିଲେ। 15 ଦିନ ଆଡ଼ମିସନ୍ ହେଇକିରି ରହିଲା। ମୁଁ କହିଲି ଗାଁ ଭାଇ ଗାଁକୁ ଯିବି, ଗୁହ ମୁଁ ତ ଫୋପାଡ଼ନ୍ତୁ ପଛେ, ମୋ ବିଲ ପଡ଼ିଆ ପଡ଼ିଲେ ମୁଁ କ'ଣ ଖାଇବି? 3 ଦିନ ଅପେକ୍ଷା କଲି, ଯେଉଁଠୁ କେହି ଗାଁର ନ ଡାକିଲେ, ସେଠୁ କେସ୍ କରିବାକୁ ଗଲୁ। କେସ୍ ଆଶ୍ରୟ ନେଇକିରି ଆମେ ବାନପ୍ରସ୍ତନ ହେଇ ବୁଲିଲୁ। ଆଉ ଥାନା ବାଲା ଯିଏ ଦିନ ଯାକ ଥାନା ବାଲା ରଖିଲେ, ଆଉ କିଛି ବୁଝିଲେନି। ନା ନା, କିଛି କିଛି ନା। ସିଏ ପୋଲିସ ଯାଉଛନ୍ତି, ବୁହେ ବୁଲି ଦେଇକିରି ଆଉଛନ୍ତି, ଆଉ ଆମକୁ କିଛି କହୁନାହାନ୍ତି। ଆମେ ଯେତେ
ମାଉସୀ, ଆପଣଙ୍କ ଘର ଉପରୁ କାହିଁ ଆକ୍ରମଣ ହଉଥିଲା? ଆପଣଙ୍କ ଉପରୁ କାହିଁକି ଆକ୍ରମଣ କରୁଥିଲେ ସେମାନେ?
ଆମ ଘରକୁ ସିଏ ପୁଅ ତାଙ୍କର ସିଏ ବାର ଖରାପ କାମ କରେ। ଆମ ପିଲାମାନେ ଦୁଃଖ କରିକିରି ବାହାରେ ରହିଲେ। ପୁଅ ଯାଇକିରି ଯେଉଁଠୁ ମନ ହେଉନି ଆମକୁ, ସିଏ ଯୁଆଡ଼େ ଯିବେ ଡାକିବେ, ଏମାନେ ସେଇ ଖରାପ କାମକୁ ଯିବେନି। ଆଉ ଇଏ ଗୁଣ୍ଡା ନୀତି କରିକିରି ଆମ ପୁଅକୁ ଭିଡ଼ିକିରି ବାଡ଼େଇଲେ ଆଉ।
ବିଭିନ୍ନ ସମୟରେ କଙ୍ଗାରୁ କୋର୍ଟ ମାଧ୍ୟମରେ ଗ୍ରାମର ସାଧାରଣ ନାଗରିକମାନଙ୍କ ଉପରେ ଜୋରିମାନା ଆଦାୟ କରିବା, ଏପରିକି ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ପରିବାର ସେଇ ଖଲିପାଟଣା କୋଟରଙ୍ଗ ଗାଁରେ କଙ୍ଗାରୁ କୋର୍ଟର ଶିକାର ହେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ଶରଣକୁଳ ଥାନାରେ ପ୍ରାୟତଃ 18ରୁ ଅଧିକ ମାମଲା ମଧ୍ୟ ରୁଜୁ ହୋଇଛି, ଯାହା ବରିଷ୍ଠ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ କହୁଥିଲେ। ମୁଁ ଟିକେ ଆଗକୁ ଯାଇ କହୁଛି ଯେ ହାଇକୋର୍ଟ ଅର୍ଡ଼ର 2018 ମସିହାରେ ନିର୍ଦ୍ଦେଶ ଦେଇଥିଲେ, ତାକୁ ଚାପି ରଖିଥିଲେ ସରକାର। ଯେତେବେଳେ ଜାତୀୟ ମାନବାଧିକାର କମିଶନ ସିଧାସଳଖ ଏସ୍ପି ନୟାଗଡ଼ ଆଉ ଜିଲ୍ଲାପାଳ ନୟାଗଡ଼କୁ ତାଗିଦ କଲେ ଯେ କ'ଣ ପାଇଁ 12 ବର୍ଷ ହେଲା ପ୍ରାୟ 15 ପରିବାର ଗାଁକୁ ଯାଇ ଫେରି ପାରୁନାହାନ୍ତି, କଙ୍ଗାରୁ କୋର୍ଟ ହେଇଛି, ସେ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇଛି ତାକୁ ତୁରନ୍ତ ରିପୋର୍ଟ ଦିଅ, ନଚେତ୍ ଧାରା 13 ଜାତୀୟ ମାନବାଧିକାର ଆଇନ ଅନୁସାରେ ହାଜରା ନୋଟିସ୍ ଜାରି କରାଯିବ। ସେତେବେଳେ ସରକାରଙ୍କ ଚେତା ପଶିଲା। ସରକାର ଏହାକୁ ଚପେଇବା ଉଦ୍ଦେଶ୍ୟରେ, ଆଇୱାସ୍ ଉଦ୍ଦେଶ୍ୟରେ ବିଧାନସଭାରେ ସ୍ଥାନୀୟ ବିଧାୟକ ଏଭଳି ଏକ ପ୍ରଶ୍ନ ପଚାରି ଏଭଳି ଏକ ଉତ୍ତର ମଧ୍ୟ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, 2007 ମସିହାରେ ରାଜ୍ୟ ମାନବାଧିକାର କମିଶନଙ୍କର ସ୍ୱତନ୍ତ୍ର team, Director General Investigation Human Right କମିଶନଙ୍କ ସ୍ୱତନ୍ତ୍ର ଟିମ୍ ଯାଇ ଏକ ସୁପାରିଶ କରିଥିଲେ ରାଜ୍ୟ ସରକାରଙ୍କୁ ଯେ ସେ ଗାଁରେ ଏବେ ମଧ୍ୟ ବିବାଦ ଏବଂ ରାଇଭାଲିଟି ଲାଗି ରହିଛି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏକ ଶାନ୍ତି କମିଟି ଗଠନ କରାଯାଇ କିଭଳି ବାହାରେ ରହୁଥିବା ଲୋକଙ୍କୁ ଗାଁକୁ ଫେରାଇ ଆଣିବ। କିନ୍ତୁ ଆଜି ପର୍ଯ୍ୟନ୍ତ 13 ବର୍ଷ ପରେ ମଧ୍ୟ ନା ଶାନ୍ତି କମିଟି ହେଇଛି, ନା ସେ ଗାଁ ଲୋକ ଯେଉଁମାନେ ବିତାଡ଼ିତ ଲୋକ ଗାଁରେ ରହୁଛନ୍ତି। ଏହି ଘଟଣାକୁ ସାଧାରଣ ଲୋକଲୋଚନକୁ ହଟାଇବା ପାଇଁ ସରକାରଙ୍କର ଏଭଳି ଏକ ପ୍ରୟାସ, ଆମେ ଏ ପ୍ରୟାସକୁ ନିନ୍ଦା କରୁଛୁ।